ଏଇଟା ହେଉଛି ରେଲୱେ ଟ୍ରାକ୍ ଆଉ ତା ଉପରେ ହେଉଛି ପାହାଡ଼। ସେଠୁ ବାହାରି ଆସିକି ଏବେ NH 16ରେ ଯାଉଛୁ ଭୁବନେଶ୍ୱର। ମଉସାଙ୍କ ଘର ଆମ ଘର ପାଖରେ, ମାନେ ଆମ ଶ୍ୟାମସୁନ୍ଦର ତାଙ୍କ ଘର। ଆଉ ମଉସା, ଟିକେ ହାଇ କହିଦିଅ। ଆମ ଗାଁ ପିଲା ବି ଆସିକି ଏଠି MCA କରୁଛନ୍ତି, ମୁଁ ଜାଣିନଥିଲି, ତ ସଡନଲି ଦେଖାହେଲା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ ଆମ ଭିଡ଼ିଓ ଦେଖିକି। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କାଲି ଆପଣମାନେ ଜାଣିଥିବେ, ମୁଁ ଆମ ଭାଇଙ୍କ ଘରକୁ ଆସିଥିଲି। ତ ଏଇଟା ହେଉଛି ଆମ ଭାଇଙ୍କ ଘର। ଭାଇଙ୍କ ଘର ଆଗର ଭ୍ୟୁ ଦେଖିବେ, ପୁରା ମାଇଣ୍ଡ ବ୍ଲୋଇଂ ଭ୍ୟୁ। ଆପଣ ମାନେ ଖାଲି ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ହେଉଛି ରେଲୱେ ଟ୍ରାକ୍ ଆଉ ତା ଉପରେ ହେଉଛି ପାହାଡ଼। ମାନେ ଅଲଗା ପ୍ରକାର ଲାଗେ ମୋତେ ଯେତେବେଳେ ଆସେ ମୁଁ ଏଇ ଜାଗାକୁ, ମାନେ ମୋତେ ବଢ଼ିଆ ଲାଗେ। ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଭିନିଂ ଟାଇମ୍ଟା ଆହୁରି ବଢ଼ିଆ ଲାଗେ। ମାନେ ଏଇଠି ଯେତିକି ସବୁ ଆମର ଇଷ୍ଟ କୋଷ୍ଟ ରେଲୱେର ଯେତିକି ସବୁ ଟ୍ରେନ୍ ଏଇ ଟ୍ରାକ୍ ଦେଇକି ହିଁ ଯାଏ। ତ ଟିକେ ପରେ ଟିକେ ଖାଲି ଟ୍ରେନ୍ ଆସୁଥିବ, ଯାଉଥିବ। ମାଲ ଗାଡ଼ି ଆସିଲା, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ମାଲ ଗାଡ଼ିଟା ଆସିଛି। ଆମେ ଏବେ ବାହାରି ଯାଇଛୁ ଭୁବନେଶ୍ୱରକୁ ବାଇକ୍ ନେଇକି। ଭାଇ କହିଲେ ତ ମୋ ବାଇକ୍ଟା ନେଇକି ପଳା, ଆମର ଟିକେ ସିମ୍ପଲ୍ ହେଇଗଲା ଭୁବନେଶ୍ୱର ଟ୍ରିପ୍। ଜାଗା ଗୁଡ଼ା ଖାଲି ଦେଖ, କେମିତି ଜଙ୍ଗଲ ଫଙ୍ଗଲ ହେଇଛି, ପୁରା ପାହାଡ଼। ଆମେ ସେଠୁ ବାହାରି ଆସିକି ଏବେ NH 16ରେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆଜି ଡୁଗୁର କଲେଜକୁ ଯିବାକୁ ପଡ଼ିବ। ତା ଆଡ଼ମିଟ୍ କାର୍ଡ଼ ଆଜି ଆଣିବାର ଅଛି, କାହିଁକିନା କାଲି ତାର ଏକ୍ଜାମ୍ ମର୍ଣ୍ଣିଂ 10 ଓ କ୍ଲକ୍ରେ। ତ ଆଜି ଆଡ଼ମିଟ୍ କାର୍ଡ଼ଟା ଆଣିବୁ, ତାର କୋର୍ସ ଫି ବି ଦେବାର ଅଛି। ତ ସେଠି କୋର୍ସ ଫିଟା ଆମେ କଲେଜରେ ଦେଇକି ତାର ଆଡ଼ମିଟ୍ କାର୍ଡ଼ଟା ନେଇକି ଆଜି ଆସିବୁ। 70 କିଲୋମିଟର ଟ୍ରାଭେଲ୍ କଲା ପରେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ ଟିକେ। ଏବେ ପଇଡ଼ ପିଉଛୁ। ପଇଡ଼ ପିଇ ସାରିକି ଏଠୁ ପୁଣି ବାହାରି ଯିବୁ। ଆହୁରି ପାଖାପାଖି ରହିଲାଣି, 40 କିଲୋମିଟର ପାଖାପାଖି ରହିଲାଣି। ପଇଡ଼ ପିଇ ସାରିଲା ପରେ ଯେଉଁ ତା ଭିତରୁ ଯେଉଁ ନାଳିଟା ବାହାରେ, ନାଳିର ଟେଷ୍ଟଟା ଅଲଗା ପ୍ରକାର ଲାଗେ, ନାଇଁ? ଏତିକ ଜିନିଷ କ୍ୟାରି କରିକି ନେଇକି ଯାଉଛୁ। ଏଇଟା ହେଉଛି NH 16। ଏପଟେ ଆମେ ଯିବୁ ପୁରା ଭୁବନେଶ୍ୱର। ସାଙ୍ଗ ପାଖରେ ପଇଡ଼ଟା ପିଇଲୁ, ପୁରା ମିଠା ପଇଡ଼ଟା ଥିଲା। ଆଉ ମଉସାଙ୍କ ଘର ଆମ ଘର ପାଖରେ, ମାନେ ଆମ ଶ୍ୟାମସୁନ୍ଦର ତାଙ୍କ ଘର। ଆଉ ମଉସା, ଟିକେ ହାଇ କହିଦିଅ। ହାଇ, ହାତ ହଲେଇ ଦିଅ। ବଢ଼ିଆ, ପୁରା ମିଠା ଥିଲା ପଇଡ଼ଟା। ଠିକ୍ ଅଛି, ତ ପୁଣି ଆସିବୁ ମଉସାଙ୍କ ପାଖରେ, ପୁଣି ଗଲା ବେଳକୁ ପିଇକି ଯିବୁ। ଏଠି ଭାଇ ଟିକେ ଲସି ପିଇଦେବା। ଲସି ପିଇ ଦେଇକି ଟିକେ ବାହାରିବା ତାପରେ। ଆଉ ଲସିଟା ଆସିକି ପହଞ୍ଚି ଯାଇଛି, ଆଉ ଟିକେ ଏନର୍ଜି ମିଳିବ ଲସିରୁ ବି। ତାପରେ ପୁଣି ବାହାରିବୁ। ଏଇଠୁ ଆମକୁ ଆହୁରି 30 କିଲୋମିଟର ଭଳିଆ ଯିବାର ଅଛି। ଭାଇଙ୍କ ପାଖରେ ଲସି ପିଇଲୁ, ପୁରା ବଢ଼ିଆ ଥିଲା ଲସିର, ମାନେ ପ୍ରାଇସ୍ ଅନୁସାରେ ପୁରା ଚିପେଷ୍ଟ ଥିଲା। ଆଉ ଲସିଟା ପୁରା ମାନେ ଆଇସ୍କ୍ରିମ୍ ପଡ଼ିଥିଲା, ବହୁତ ବଢ଼ିଆ ଲାଗିଲା ଲସିଟା। ଆଉ ଭାଇ, ଟିକେ ହାଇ କହିଦେ ଭାଇ। ପୁଣି ବାହାରି ଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟକୁ। ଆଉ ଆହୁରି ମାନେ ରହିଲାଣି 25 କିଲୋମିଟର ପାଖାପାଖି ରହିଲାଣି। ଏଇଠି ଟିକେ ଭାଇଙ୍କ ପାଖରେ ଲସି ପିଇଲୁ। ଲସି ପିଇକି ଟିକେ ଆଉ ଟିକେ ଏନର୍ଜି ମିଳିଲା, ଏବେ ଯାଉଛୁ ଆଉ।
ପୁଣି ଯିବୁ ଆଉ।
ବହୁତ ମାନେ ଥକା ଲାଗିଲାଣି। ଡୁଗୁକୁ ମାନିବାକୁ ପଡ଼ିବ, ମାନେ ଏତେ ବାଟ ସେ ଗାଡ଼ିରେ ବସିକି ଆସିଲାଣି। ମାନେ ଟୋଟାଲି 110 କିଲୋମିଟର ଆମେ ଏବେ କଭର କରିସାରିଲୁଣି। ଏଇ 90 କିଲୋମିଟର ପାଖାପାଖି କଭର କରିସାରିଲୁଣି। ଡୁଗୁକୁ ମାନିବାକୁ ପଡ଼ିବ, ମାନେ ଯିଏ ଚଲଉଥାନ୍ତି ତାଙ୍କର ଏତେ କଷ୍ଟ ନୁହଁ, ଯିଏ ବସିଥାନ୍ତି ତାଙ୍କୁ ମାନେ ଟିକେ ଟାୟାର୍ଡ଼ ଲାଗେ, ମାନେ ନିଦ ଲାଗେ, ଏଇ ଟାଇପ୍ର ଲାଗେ। ଆଇନଷ୍ଟାଇନ୍ କଲେଜରେ ପହଞ୍ଚି ଯାଇଛୁ ଏବେ। ଯାହା କ୍ରାଇଟେରିଆ କ'ଣ ଅଛି ସବୁ ଫୁଲଫିଲ୍ କରିକି ଆଡ଼ମିଟ୍ କାର୍ଡ଼ଟା ନେଇକି ତାପରେ ଏଠୁ ବାହାରିବୁ। ଆଉ ଭାଇ, ଆଇନଷ୍ଟାଇନ୍ ଏକାଡେମୀ କଲେଜ ଦେଖନ୍ତୁ, ଡୁଗୁ କଲେଜ।
ଆମର ଏଇଠି 30,000 ଡ୍ୟୁ ଥିଲା, 20,000 ଡ୍ୟୁ କ୍ଲିୟର କରାଗଲା ଆଉ 10,000 ଦିଆହେଇନି। ସେଥିପାଇଁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ତ ଡୁଡୁ ଏବେ ଆପ୍ଲିକେସନ୍ ଲେଖିକି ସେଟା ଦେଲା ପରେ ମୋତେ ଆଡ଼ମିଟ୍ କାର୍ଡ଼ ଦେବେ ଏକ୍ଜାମ୍ ଦେବା ପାଇଁ।
କଲେଜ ଆସିଥିଲୁ ଆଡ଼ମିଟ୍ କାର୍ଡ଼ ପାଇଁ, କିନ୍ତୁ ଏଠି ଆମର ସବୁ ଫ୍ରେଣ୍ଡସ୍ ଆଉ ମୋ ଫ୍ରେଣ୍ଡ ଦୁଇ ଜଣ ଦେଖା ହେଇଛନ୍ତି। ଆଉ ତାପରେ ପରେ ଆମ ଗାଁ ପିଲା ବି ଆସିକି ଏଠି MCA କରୁଛନ୍ତି, ମୁଁ ଜାଣିନଥିଲି, ତ ସଡନଲି ଦେଖାହେଲା।
ତ ଇଏ ଚିଙ୍କୁନୁ ଆଉ ଇଏ ହେଉଛି ରାନୁ। ହାଇ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ଡୁଗୁର କଲେଜ ରୋଡ଼, ପୁରା ଜଙ୍ଗଲ ଭିତରେ ତାଙ୍କ କଲେଜଟା ଆସିକି ଅଛି। ଦେଖନ୍ତୁ, ଖାଲି ଜଙ୍ଗଲ ଏପଟେ, ଜଙ୍ଗଲ ପାହାଡ଼, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଚାରିଆଡ଼େ ଦେଖାଯାଉଛି। ଏଇଟା କଲେଜ ରୋଡ଼, ଏଠି ଡୋଗୁ, ଏଠି ଜଙ୍ଗଲ ଜଙ୍ଗଲ।
ବଢ଼ିଆ ଲାଗୁଛି। ଏଠି ଘର କର ଗୋଟେ।
ଘର କରିକି ଏଇ ପୋଖରୀରେ ଘର କରିଦଉନୁ।
ନାଇଁ, ଗଛ ପାଖରେ କରିଦେବା ଆମେ।
ମାନେ ଏ ରୋଡ଼ରେ ଚୋରିର ସମ୍ଭାବନା ଅଛି। ଆତଙ୍କବାଦୀ ଯଦି ଆଟାକ୍ କରିଦେବି, କେହି ଜାଣିପାରିବେନି ଏମିତି ଜଙ୍ଗଲ ହେଇଛି ରାସ୍ତାଟା ହେଲା। ଆଉ ଭୂତ ଯଦି ରାତିରେ ତ ତମେ ଯାଇପାରିବନି, ଥରିକି ଏଇଠି ଗଳି ପଡ଼ିବ ଏଇ ବ୍ରିଜ୍ ତଳୁ। ଯେଉଁଭଳିଆ ରାସ୍ତା ହେଇଛି, ଆଉ ପୁରା ଡର ଲାଗୁଛି ତ ମୋତେ। ଆଉ ଡୁଗୁ ଏଠି ପୁରା ରେଡ଼ି ଅଛି। ଆମେ ଏବେ ବାହାରି ଯିବୁ ଆମର ରୁମ୍କୁ।
ବଢ଼ିଆ ପାଗ।
ଏ ରାସ୍ତାରେ ରାତିରେ ଯିବୁ, ଯଦି କେହି ଡେଇଁ ପଡ଼ିବ।
ତାକୁ ଧରିକି ନେଇକି ପଳେଇବ।
ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ। ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଠିକ୍ ଅଛି?